ଆଖୁଚାଷୀଙ୍କ ଫନି ସହାୟତା ଅର୍ଥରାଶିକୁ ହାତେଇ ନେଲେ ଅଣ ଆଖୁଚାଷୀ। ଜିଲ୍ଲା କୃଷି ଅଧିକାରୀ, ତହସିଲଦାରଙ୍କ ସମସ୍ୟା ନେଇ ଜଣାଇଥିଲେ ମଧ୍ୟ କେହି ଶୁଣିଲେନି ଗୁହାରୀ। ଏନେଇ କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ବୋଧପୁର ଗ୍ରାମପଞ୍ଚାୟତ ଶକ୍ତିସୁଗାର ସ୍ୱୀକୃତିପ୍ରାପ୍ତ ଆଖୁଚାଷୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି ସେମାନଙ୍କ ଦୁଃଖ। ଗତ ଏକ ବର୍ଷ ତଳେ ଫନି ବାତ୍ୟାର କ୍ଷତି ହୋଇଥିବା ଆଖୁଚାଷୀଙ୍କ ତାଲିକା କୃଷକ ସାଥୀ ଆବନି ବେହେରା ଜିଲ୍ଲା କୃଷି ଅଧିକାରୀଙ୍କୁ ଦେଇଥିଲେ। ହେଲେ ତାଲିକା ତାଲିକା ବାଟରେ, କ୍ଷତିପୂରଣ ସହାୟତା ରାଶି ପାଇଲେ ଅଣ ଆଖୁଚାଷୀ। ଚଞ୍ଚଳତା କରି କୃଷକ ସାଥୀ ଅଣ ଆଖୁଚାଷୀଙ୍କ ନାମରେ ଅର୍ଥକୁ ହଡପ କରିଥିବାର ଅଭିଯୋଗ କରିଛନ୍ତି ଆଖୁଚାଷୀ। ଫନି ବାତ୍ୟାକୁ ବର୍ଷେ ବିତି ଯାଇଥିଲେ ସୁଦ୍ଧା ୧୦ ଜଣ ଆଖୁଚାଷୀ ପାଇପାରିଲେ ନାହିଁ ସେମାନଙ୍କ କ୍ଷତିପୂରଣ ଅର୍ଥ ବାବଦ ୨୯୬୦୦୦ ଟଙ୍କା। ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ସହ କୃଷକ ସାଥୀ ଅବନୀ ବେହେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଥିସହ ସେମାନଙ୍କ ପ୍ରାପ୍ୟ ପାଇବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଆଖୁଚାଷୀ। କିଶୋରନଗରରୁ ତାପସ ଦାସଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ମୁଁ ଏ ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ବେହେରା। ଆଭିମୁଖ୍ୟ ହେଉଛି ଆମର ଯେଉଁ ଚାଷୀ ଆଖୁ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ହକ୍ ପାଇପାରୁନାହାନ୍ତି। ସେମାନେ ଫନି ବାତ୍ୟାରେ ଉଜୁଡ଼ି ଯାଇଥିବା ଚାଷ ଯେଉଁ ଆଖୁ, ସେମାନଙ୍କର ସରକାର ତରଫରୁ ଆସିଥିବା ସହାୟତା ରାଶିକୁ ଅନ୍ୟ ବ୍ୟକ୍ତିମାନେ ହଡ଼ପ କରିଛନ୍ତି ତାଙ୍କ ଆକାଉଣ୍ଟ ମାଧ୍ୟମରେ।
କେଉଁ ବ୍ୟକ୍ତିମାନେ?
ଆମର ଅଛନ୍ତି, ଆମର ସର୍ବପ୍ରଥମେ ଅଛନ୍ତି ଅବନୀ କୁମାର ବେହେରା, ଯିଏକି କୃଷକ ସାଥୀ ଅଛନ୍ତି। ତାପରେ ଅଛନ୍ତି ଆମର ବିଜୟ କୁମାର ସାହୁ। ସେମାନେ ଅଣସଂଗଠିତ ସମସ୍ତେ, ପ୍ରତ୍ୟେକ ଯେତେକ ଅଛନ୍ତି, ଲିଷ୍ଟ ତାଙ୍କର ବି ଅଛି, କପି ଆମେ ସବୁ ରଖିଛୁ, ଦେବୁ। ସେଥିରେ
ଆଖୁ ଚାଷୀ ନାହାନ୍ତି?
ନା, ସେ ସମସ୍ତେ ଯେତିକି ନାଁ ବି ଅଛି ଆଭେଲେବୁଲ୍ ଲିଷ୍ଟରେ, ଆମର ଯେଉଁ ଅଛି ନା କୃଷି ଅଧିକାରୀ ଅଛନ୍ତି ମୋନାଲିସା ମ୍ୟାଡ଼ାମ୍ କି ଯିଏ XYZ ଯିଏ ବି ହୁଅନ୍ତୁ, ସିଏ ଦେଇଛନ୍ତି। ତାଙ୍କୁ ଫୋନ୍ ଯୋଗାଯୋଗ କଲେ ସେ ଫୋନ୍ ଉଠାଉନାହାନ୍ତି। ଆମର ଯେଉଁ ଚାଷୀ ଭାଇମାନେ ଦୁଇଥର ତିନିଥର ଯାଇ ତାଙ୍କୁ କନେକ୍ସନ୍ ମାନେ କନେକ୍ଟ କରିଛନ୍ତି, କଥା ହେବା ପାଇଁ ବି ପରିଶ୍ରମ କରି ତାଙ୍କ ଅଫିସ୍ କାର୍ଯ୍ୟାଳୟକୁ ଯାଇଛନ୍ତି, ତାଙ୍କର ଦେଖା ଦର୍ଶନ ମିଳୁନି।
ଏଇଠି ପ୍ରଶ୍ନ ଉଠୁଛି।
ଅଣ ଆଖୁ ଚାଷୀ ସିଏ ଆମର ଯେଉଁ ଅବନୀ ଭାଇ ଅଛନ୍ତି, ସେ କାମ କରିଛନ୍ତି।
ସେ କ'ଣ ଅଛନ୍ତି?
କୃଷକ ସାଥୀ।
ମଧୁରଞ୍ଜନ ମହାନ୍ତି, ମୁଁ ଏଇ ପଞ୍ଚାୟତ ଗ୍ରାମ ବୋଧପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ଗତ ଫନି ବାତ୍ୟାରେ ଯେଉଁମାନେ ଆଖୁ ଚାଷ କରିଥିଲେ ଆମ ପଞ୍ଚାୟତର, ସେମାନଙ୍କୁ ସରକାର କିଛି ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଅନୁକମ୍ପା ରାଶିକୁ ଉପଯୁକ୍ତ ଚାଷୀମାନେ ନ ପାଇ ଯେଉଁମାନେ ଆଖୁ ଚାଷ କରନ୍ତି ନାହିଁ କିମ୍ବା କୌଣସି ଚାଷ ବିଷୟରେ ଅଭିଜ୍ଞତା ନଥିବା ବ୍ୟକ୍ତିମାନେ ଏହି ଅନୁକମ୍ପାମୂଳକ ରାଶିକି କିଛି କୃଷି ବିଭାଗର କୃଷକ ସାଥୀ ହେଉ କିମ୍ବା ତଳିଆ କର୍ମଚାରୀଙ୍କୁ ହାତ କରି ସେମାନେ ନିଜ ବ୍ୟାଙ୍କ ଖାତାକୁ ନେଇଛନ୍ତି ବା ସରକାର ଯେଉଁ ସେଇମାନଙ୍କୁ ଦେଇଛନ୍ତି, କିନ୍ତୁ ସେମାନେ ଆଖୁ ଚାଷୀରେ ପଞ୍ଜୀକୃତ ନାହାନ୍ତି। ଆମେ ଏହାପରେ ଆମର ଗ୍ରାମରେ ଆଲୋଚନା କଲୁ। ଆଲୋଚନା କଲା ପରେ ଚାଷୀମାନେ ମିଳିତ ଭାବରେ ଗତକାଲି ଯାଇ ଜିଲ୍ଲାପାଳ ମହୋଦୟଙ୍କ ଅଫିସକୁ ଯାଇଥିଲେ, ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ଏବଂ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ସୁଦ୍ଧା ସେମାନେ ତାଙ୍କୁ ଭେଟ କରିପାରିନଥିଲେ। ତେଣୁ ଆଜି ବାଧ୍ୟ ହୋଇ ସେମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଉଦ୍ୟମ ଆରମ୍ଭ କଲେ। ତେଣୁ ଆପଣମାନେ ଯଦି ଦୟା ପରବଶ ହୋଇ ଏହାକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରନ୍ତି, ତେବେ ବୋଧପୁରର ଆଖୁ ଚାଷୀମାନେ ବିଶେଷ ଉପକୃତ ହେବା ସହିତ ଏ ପଞ୍ଚାୟତରୁ ଦୁର୍ନୀତି ହଟିବା ପାଇଁ କିଛି ବାଟ ଫିଟିବ।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.